ବେପାରୀ ଚଢ଼ା ଦରରେ ଆଳୁ ବିକ୍ରି କରୁଥିଲେ ଗଣିବାକୁ ପଡ଼ିବ ଜରିମାନା। ଏବେ ଖାଉଟିଙ୍କ ଉପରେ ଦାଉ ସାଜିଛି ଆଳୁ। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ବନ୍ଦ କରିବା ପରେ ବର୍ତ୍ତମାନ ଓଡ଼ିଶାରେ ଆଳୁ ଚଡ଼କ ଗ୍ରାହକଙ୍କ ପିଛା ଛାଡୁନି। ଷ୍ଟକ୍ ରହିଥିବା ଆଳୁ ଏବେ ନିଅଣ୍ଟିଆ ହେବାକୁ ବସିଛି। ଅପରପକ୍ଷରେ ଆଳୁ ସଙ୍କଟକୁ ଦେଖି ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି ବ୍ୟବସାୟୀ। ଫଳରେ ଦରଦାମକୁ ନେଇ ନୟାନ୍ତ ହେଲେଣି ଖାଉଟି। ଏ କ୍ରମରେ ଅସ୍ତରଙ୍ଗ ବଜାରରେ କିଛି ବ୍ୟବସାୟୀ ଆଳୁ କିଲୋ ପିଛା 50ରୁ 60 ଟଙ୍କାରେ ବିକ୍ରି କରୁଛନ୍ତି, ଯାହାକୁ ନେଇ ଗ୍ରାହକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇବା ସହ ବାରମ୍ବାର ଅଭିଯୋଗ ପରେ ଆଜି ଅସ୍ତରଙ୍ଗ ଯୋଗାଣ ବିଭାଗ ତରଫରୁ ଅସ୍ତରଙ୍ଗର ବିଭିନ୍ନ ଆଳୁ ଦୋକାନ ଉପରେ ଅଚାନକ ଚଢ଼ାଉ ହୋଇଥିବା ଜଣାପଡ଼ିଛି।
ଆମେ ଆଳୁ ହାଟେ ବିକିଲୁ, ସେ ଗରାଖ କହୁଛନ୍ତି ଆମେ ବୁଲେଇ ଚୁଲେଇ କରି ଆଳୁ ବାଛିବୁ, କୋଉଠି କଣା ଟିକେ ନେବୁନି, ଫଟା ଟିକେ ନେବୁନି। ପଇସା ଦେବୁ ଆମେ ନେବୁ, ଆମ ଘରେ ଆମେ ମାଗିନା ଆମେ ଶୋଧିବୁନି। ଆମେ ଯେଉଁ ଫଟା ଆଳୁ ନେବୁ, ଆମେ 20 ଟଙ୍କା ଦେଲେ ବି ଆମେ ନେବୁନି ଆଳୁ। ଆଳୁ ତ ଅଧୁଗତ ପଡ଼ୁଛି, ଫଟା, କଣା, କୁଜା, କେପା, ଛୋଟା ପଡ଼ୁଛି।
ତ ବର୍ତ୍ତମାନ କେତେ ଟଙ୍କା ବିକ୍ରି କରୁଛନ୍ତି?
ଆମେ ବିକିଲୁ 45 ଟଙ୍କା ବିକିଲୁ, ଗଡ଼ ହିସାବ ମାନେ 45 ଟଙ୍କା ବାଛିନ 45 40 ହେଉଛି।
ନାଇଁ, ଅତ୍ୟଧିକ ରେଟ୍ ଯେଉଁ ବିକ୍ରି ହେଉଥିଲା, ନାଇଁ, ମୁଁ 3 ଦିନ ହେଲା ଯେଉଁଦିନଠୁ ଆଳୁର ସର୍ଟେଜ୍ ଅଛି ସେଦିନଠୁ ମୁଁ ପ୍ରତ୍ୟେକ ଦିନ ଆସିକିରି ଭେଟୁଛି। ଆଳୁ ରେଟ୍ଟା ଆମର ପ୍ରାୟ 45 ବ୍ୟବହାର ରହୁଛି। 3 ଦିନ ହେଲା ମୁଁ ଆସୁଛି, ଆଜି ଆପଣମାନଙ୍କ ସହିତ ଭେଟ ହେଇଛି। ତେଣୁ ଆପଣ ମୁଁ 3 ଦିନ ହେଲା କିନ୍ତୁ ଆସୁଛି। ଆଉ ଆଳୁ ରେଟ୍ ଯାହା ରେଟ୍ ସେମାନେ ଯାହା କିଣୁଛନ୍ତି 5 ଟଙ୍କା ଅଧିକା ଲେଖାରେ ବିକୁଛନ୍ତି, ଯେଉଁଟା ଆପଣମାନେ ବି ନିଜେ ବର୍ତ୍ତମାନ ଯେଉଁ ଲୋକଙ୍କଠୁ ବି ନେଇପାରିବେ। ଆମର ଯେଉଁଟା ଅବଛା ଆଳୁକୁ 45 ଟଙ୍କା ଆଉ ବଛା ଆଳୁକୁ 40 ଟଙ୍କା ହିସାବରେ ଚାଲିଛି। ଆଉ ଆଜି ମୁଁ ଆସିଲା ବେଳକୁ ଏଠି ରେଟ୍ ଚାର୍ଟ ମାରୁନଥିଲେ ବେପାରୀମାନେ, ତାଙ୍କୁ ରେଟ୍ ଚାର୍ଟ ପ୍ରଥମେ ମାରିବା ପାଇଁ ମୁଁ ଏଠି କାର୍ଯ୍ୟକ୍ରମ କରିଛି। ରେଟ୍ ଚାର୍ଟ ମାରିକି ଯାଉଛି, ପ୍ରତି ଦୋକାନକୁ ରେଟ୍ ଚାର୍ଟ ମାରିକି ଯାଉଛି। ନାଇଁ, ଆମର ସେଇ ଯେଉଁ ଅଭିଯୋଗଟା ତ ଆପଣ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, କିନ୍ତୁ ପ୍ରକୃତ ଜିନିଷ ହେଉଛି ଆମର 45 ହିସାବରେ ଆଳୁ ଚାଲିଛି। ଆଜି ଧୀରେ ଧୀରେ ଖସିଛି, 40କି ଆସିଲାଣି, ଆଳୁ ବି 40କି ଆସିଲାଣି। ଥିଲା ମଙ୍ଗଳବାର, ଗତକାଲି ହାଟ ଥିଲା 45 ଚାଲିଥିଲା।
ନାଇଁ, 50 ଆଜ୍ଞା, 50।
ମୁଁ ସବୁଦିନ ଅଛି, ଆପଣ ଯେପର୍ଯ୍ୟନ୍ତ ଆଳୁର ସମସ୍ୟା ସ୍ଥିର ନ ହେଇଛି ପ୍ରତ୍ୟେକ ଦିନ ମୁଁ ଆସିବି। ରେଟ୍ ଯେଉଁ ବେପାରୀ ରେଟ୍ ମାନେ ଅଧିକା ବିକିବାକୁ ଚେଷ୍ଟା କରିବ ତାପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।
ଯୋଗାଣ ବିଭାଗର ଟିମ୍ ଚଢ଼ାଉ ପରେ ସ୍ଲଟ୍ରେ ରେଟ୍ ଚାର୍ଟ ଲେଖି ଝୁଲାଇବା ସହ ପ୍ରତ୍ୟେକ ବ୍ୟବସାୟୀଙ୍କୁ ତାଗିଦ କରିଥିଲେ। ଗୋଟିଏ ପଟେ ଯୋଗାଣ ମନ୍ତ୍ରୀଙ୍କ ଚଢ଼ାଉକୁ ନେଇ ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଖାଉଟିମାନଙ୍କ ଭିତରେ ଆତ୍ମସନ୍ତୋଷ ପ୍ରକାଶ ପାଇଛି। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।